ନମସ୍କାର। ଆପଣମାନେ ଯଦି ପିଜି ପାଇଁ ଅନଲାଇନରେ ଆବେଦନ କରିଥିଲେ, ତ ତାର ହଲ୍ ଟିକେଟ୍ ଆପଣମାନେ କେମିତି ଡାଉନଲୋଡ୍ କରିବେ, ଯେଉଁଟା ଆମର ଆଡ଼ମିଟ୍ କାର୍ଡ଼ ଆପଣମାନେ କେମିତି ଡାଉନଲୋଡ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ। ଓପନ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସାମ୍ସ ଓଡ଼ିଶା। ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯିବ ସାମ୍ସ ଓଡ଼ିଶା। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କ ସାମ୍ନାରେ ସାମ୍ସର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ପୋଷ୍ଟ ଗ୍ରାଜୁଏସନ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି 2026ର ପିଜି ହଲ୍ ଟିକେଟ୍ ଆଭେଲେବୁଲ୍ ହେଇଯାଇଛି। ତ ୟା ଉପରେ ଆପଣମାନଙ୍କୁ ଗଟ୍ ଇଟ୍ରେ କ୍ଲିକ୍ କରିନେଇଯିବେ। ଗଟ୍ ଇଟ୍ରେ କ୍ଲିକ୍ କରିନେଇଗଲା ପରେ ତ ଦେଖିପାରୁଥିବେ, ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କଲା ପରେ ତାପରେ ଅଛି ଏଠି ଆପଣମାନଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ପିଜି ଅନଲାଇନ୍ ଆପ୍ଲାଏ କଲା ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଆଉ ଯେଉଁ ପାସୱାର୍ଡ଼ଟି ଆପଣମାନେ ସେଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ସକ୍ସେସଫୁଲ୍ ଲଗ୍ଇନ୍ ହେଇଯିବେ। ଯଦି ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ପାସୱାର୍ଡ଼ ଭୁଲି ଯାଇଛନ୍ତି ଯଦି ଆପଣମାନେ ଦେଖିପାରୁଥିବେ, ଏଠି ଫରଗେଟ୍ ପାସୱାର୍ଡ଼ ଅଛି। ତ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣମାନେ ପାସୱାର୍ଡ଼ଟିକୁ ଫରଗେଟ୍ କରିକି ନୂଆ ପାସୱାର୍ଡ଼ ଗୋଟେ ସେଟ୍ ମଧ୍ୟ କରିପାରିବେ। ତ ଏଠି ମୁଁ ଆଇଡି ପାସୱାର୍ଡ଼ ଦେଇଦେଉଛି। ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ଆସିଯିବ, ଆପ୍ଲିକେସନ ଫର୍ମ କମ୍ପ୍ଲିଟ୍ ଆସିଯିବ, ଫି ପେମେଣ୍ଟ କମ୍ପ୍ଲିଟ୍ ଆସିଯିବ, ତାପରେ ପ୍ରିଣ୍ଟ ସିଏଫ୍ କମ୍ପ୍ଲିଟ୍ ଆସିଯିବ। ତ ଆପଣମାନଙ୍କୁ ହଲ୍ ଟିକେଟ୍ ଡାଉନଲୋଡ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ହଲ୍ ଟିକେଟ୍ ଅଛି। ତ ହଲ୍ ଟିକେଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରି ନେଇଯିବେ। ତ ହଲ୍ ଟିକେଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ରୋଲ୍ ନମ୍ବର ଇନଫର୍ମେସନ୍ ଆସିଯିବ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ଫାଷ୍ଟ ହେଉଛି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ। ତ ଆପଣଙ୍କର ଏଠି ନାମଟି ଆସିଯିବ। ନାମଟି ଆସିଗଲା ପରେ ତାପରେ ହେଉଛି ଦେଖିପାରୁଥିବେ ଏକ୍ଜାମ ସବଜେକ୍ଟ, କେଉଁ ଏକ୍ଜାମରେ, କେଉଁ ସବଜେକ୍ଟରେ ଏକ୍ଜାମ ଦେବେ, ସେଇ ସବଜେକ୍ଟଟି ଆସିଯିବ। ତାପରେ ଏଠି ଆପଣଙ୍କୁ ଗୋଟେ ବାରକୋଡ୍ ନମ୍ବର ମିଳିଯିବ। ତ ଏଇ ବାରକୋଡ୍ ନମ୍ବରଟିକୁ ଆପଣମାନଙ୍କୁ କପି କରିକି ରଖିବା ପାଇଁ ପଡ଼ିବ। ତ ଏଇ ବାରକୋଡ୍ ନମ୍ବରଟିକୁ ପ୍ରଥମେ ଆପଣମାନେ କପି କରି ନେଇଯିବେ। ତ ଏଠି ମୁଁ କପି କରି ନେଇଯାଉଛି। କପି କରି ନେଇଗଲା ପରେ ତାପରେ ହେଉଛି କ'ଣ କରିବେ ନା, ଆପଣମାନେ ଏଇ ବାରକୋଡ୍ ଉପରେ, ବାରକୋଡ୍ ନମ୍ବର ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଯେଉଁ ବ୍ଲିଙ୍କ ହେଉଛି ବାରକୋଡ୍ ନମ୍ବରଟି, ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରି ନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ନୂଆ ପେଜ୍ ଓପନ୍ ହେଇସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ ବାରକୋଡ୍ ନମ୍ବର, ଯେଉଁ ବାରକୋଡ୍ ନମ୍ବରଟି ଆପଣମାନେ କପି କରିଥିଲେ, ସେଇ ବାରକୋଡ୍ ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ଆଉ ଆପ୍ଲିକାଣ୍ଟଙ୍କର ଏଠି ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ଆପ୍ଲିକାଣ୍ଟଙ୍କ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠି କ୍ୟାପଚା କୋଡ଼ଟି ଏଠି ଆପଣମାନଙ୍କୁ ଦେଇକରି ତାପରେ ହେଉଛି ଆପଣମାନଙ୍କୁ ଏଠି ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ତାପରେ ଲଗ୍ଇନ୍ କରିକି ଦେଖାଉଛି। ବାରକୋଡ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ତାପରେ ହେଉଛି କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ହେଉଛି ଏଠି ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ରେ କ୍ଲିକ୍ କରିନେଇଯାଉଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆପଣଙ୍କର ହେଉଛି ଆପଣଙ୍କର ଏଠି ବାରକୋଡ୍ ନମ୍ବର ଆସିଯିବ, ରୋଲ୍ ନମ୍ବର ଆସିଯିବ, ତାପରେ ସେଣ୍ଟର ନେମ୍ ଆସିଯିବ, କେଉଁଠି ଆପଣଙ୍କର ସେଣ୍ଟର ପଡ଼ିଛି, ତାର ସବଜେକ୍ଟ ଆସିଯିବ, ତାପରେ ଏକ୍ଜାମିନେସନ୍ ଡେଟ୍ ଆସିଯିବ, କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ ସେଟା ଡେଟ୍ ଆସିଯିବ। ତାପରେ ଦେଖିପାରୁଥିବେ, ଭ୍ୟୁ ହଲ୍ ଟିକେଟ୍ ଅଛି। ତ ଭ୍ୟୁ ହଲ୍ ଟିକେଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରି ନେଇଯାଉଛି। ତ ଏହିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ପ୍ରଥମେ ଏଠି ନେମ୍ ଆସିଯିବ, ଆପଣଙ୍କର ରୋଲ୍ ନମ୍ବର ଆସିଯିବ, ଆପଣଙ୍କର ହେଉଛି ସବଜେକ୍ଟ ଆସିଯିବ, ତାପରେ ଆପଣଙ୍କର ଆପ୍ଲିକେସନ୍ ବାରକୋଡ୍ ନମ୍ବର, ତାପରେ କେଉଁଠି ସେଣ୍ଟର ପଡ଼ିଛି ସେଟା ଆସିଯିବ। ତାପରେ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ଡେଟ୍, ଆଉ ଏକ୍ଜାମିନେସନ୍ ଡେଟ୍ରେ ଯେଉଁ ଆପଣଙ୍କର କେତେ ସିଟିଂ, ଫାର୍ଷ୍ଟ ସିଟିଂ କି ସେକେଣ୍ଡ ସିଟିଂ କି ଆପଣଙ୍କ ଥାର୍ଡ଼ ସିଟିଂ, କେଉଁ ସିଟିଂରେ ଏକ୍ଜାମ୍ ହେବ ସେଟା ଆପଣଙ୍କର ଆସିଯିବ। ଆଉ ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ ଫୁଲ୍ ସିଗ୍ନେଚର, ଯେତେବେଳେ ଆପଣମାନେ ଏକ୍ଜାମ୍ ଦେଇତେ ଯିବେ, ତ ସେଠି ଆପଣମାନେ ତାଙ୍କ ଯିଏ ଆପଣଙ୍କର ଏକ୍ଜାମ୍ କରାଇବେ, ତ ତାଙ୍କ ସାମ୍ନାରେ ଏଠି ଆପଣମାନେ ସିଗ୍ନେଚର କରିବେ। ଆଉ ଏଠି ବି ଆପଣଙ୍କର ଡେଟ୍ ସହିତ ଆପଣଙ୍କର ସିଗ୍ନେଚରଟି କରିବା ପାଇଁ ପଡ଼ିବ। ତ ଆପଣମାନେ ପୂର୍ବରୁ କରିବେନି, ଯେତେବେଳେ ଏକ୍ଜାମ୍ ହଲ୍ ଭିତରକୁ ଯିବେ ସେତେବେଳେ ଆପଣମାନେ ସିଗ୍ନେଚର କରିବେ। ତ ୟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କିମ୍ବା ଡାଉନଲୋଡ୍ କେମିତି କରିବେ? ଡାଉନଲୋଡ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଡାଉନଲୋଡ୍ ପିଡିଏଫ୍ ଅଛି। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଦେଖେଇ ଦେଉଛି, ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ୍ ହେଇଯିବ। ତ ଦେଖିପାରୁଥିବେ, ଏହିପରି ଆପଣଙ୍କର ଡାଉନଲୋଡ୍ ହେଇଯିବ। ଆଉ ଯଦି ୟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ସେଭ୍ ପ୍ରିଣ୍ଟ ଅଛି, ପ୍ରିଣ୍ଟ ଆଉ ସେଭ୍ ଅଛି। ତ ୟା ଉପରେ କ୍ଲିକ୍ କଲେ ଆପଣମାନେ ୟାକୁ ପ୍ରିଣ୍ଟ କରିପାରିବେ। ତ ଦେଖିପାରୁଥିବେ, ଏଠି ପ୍ରିଣ୍ଟ ସେଭ୍ରେ କ୍ଲିକ୍ କଲା ପରେ ଆପଣମାନେ ଏଇ ହଲ୍ ଟିକେଟଟିକୁ ପ୍ରିଣ୍ଟ କରିପାରିବେ ବା ପିଡିଏଫ୍ରେ ଆପଣମାନେ ସେଭ୍ ମଧ୍ୟ କରିପାରିବେ। ତ ଦେଖିଲେ ଆପଣମାନେ, ଇଏ ତ ଥିଲା ପିଜିର କେମିତି ଆପଣମାନେ ହଲ୍ ଟିକେଟ୍ ଡାଉନଲୋଡ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଆଉ ଯଦି ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।